ସବୁ ମିଥ୍ୟା।
ମୋ ବ୍ୟତୀତ ଏ ସଂସାରରେ ଆଉ କେହି ନାହାନ୍ତି, କେବଳ ତୁମେ ଅଛ।
କେହି ନାହାନ୍ତି। ହଁ, ଆମେ ତ ୱାନ୍ ପିସ୍ ଆଉ।
ତୁମେ କରୁଛ ପରାଇଛ, କାରଣ ମୁହିଁ କରାଇ ମୋର ଖାଇ ମୋରି ଅନ୍ୟ ଗତି ନାହିଁ।
ହଁ, ଗତି ନାହିଁ।
ଆଜ୍ଞା, ସେଇ କରୁଛନ୍ତି
ଏଇଠି
ହଁ।
ସେ କରୁଛନ୍ତି ଆମ ତାରାଣୀ କରୁଛନ୍ତି।
ହଁ,
ନରରୂପୀ ହିଁ ନାରାୟଣ,
ଇଆଡେ ଆଇଲା ତ, ଇଆଡେ ଭିଡ଼ିକି ଧରିକି ଆଇଲା।
ନାରାୟଣ।
ଉତ୍କଳ ରୂପୀ ନାରାୟଣ ହେଉଛନ୍ତି କାରଣ
ହଁ।
ଆରେ ଏଟା ଦେଖୁନୁ, ଏଟା ବାଜୁନି।
ଭୟ
ହଁ।
ଆଉ ଥରେ ଦେଖିଦିଅ, ଭିଡ଼ି ହେଇଗଲା ନା।
ତେଣୁ ଆତ୍ମା
ହଁ,
ଆଜ୍ଞା, ତେଣୁ ନାରାୟଣ ହେଉଛନ୍ତି ସର୍ବକ୍ଷେତ୍ରର ଅଧିପତି, ତାଙ୍କଠାରୁ ବଡ଼ କେହି ନାହାନ୍ତି।
ହଁ, ଅଧିପତି। ନା ନା ନା।
ମଣିଷ କହୁଛି ମୁଁ ବଡ଼, ମୋ ପାଖରେ ଟଙ୍କା ଅଛି, ଗାଡି ଅଛି, ଗାଡି ମଟର ଅଛି, ତିନି ତାଲା ବିଲ୍ଡିଂ ଅଛି, ମୋଠୁ ବଡ଼ ଆଉ କେହି ନାହାନ୍ତି।
ହଁ,
ନାଇଁ ରେ ବାଇଆ ମନ, ବଡ଼ ହେଉଛି ଜଣେ,
ଆଉ ଜଣେ ସେ।
କେବଳ ସେଇ ନାରାୟଣ।
ହଁ, ସେଇ ନାରାୟଣ କେବଳ ବଡ।
ଜଣେ ହେଉଛି ବଡ଼।
ହଁ,
ସେଇ ନରନାରାୟଣ।
ଆଚ୍ଛା।
ତାର ପଦାରବିନ୍ଦରେ ଟିକେ ଆତ୍ମା ଭଜନ ଅର୍ଚ୍ଚନା କୀର୍ତ୍ତନ ସ୍ମରଣ କର, ଦେଖିବୁ ତା ପାଖରେ ଯେତେବେଳେ ତୁ ତୋର ଆତ୍ମାକୁ ସମର୍ପଣ କରିଦେବୁ, ଏ ସଂସାରର ସବୁ ସୁଖ ପାଇବୁ।
ହଁ, କର। ଆଚ୍ଛା,
ଏ ସଂସାରରେ ଯେତେ ଦୁଃଖ ସବୁ ଦୂରେଇ ଯିବ, ଯେତେ ସୁଖ ଅଛି ପ୍ରଭୁଙ୍କ ପାଦ ତଳେ ସବୁ
ଯିବ। ହଁ ହଁ।
ତାଙ୍କ ପାଖରେ ଟିକେ ଆତ୍ମାକୁ ସମର୍ପଣ କର। ସମର୍ପଣ ଭାବ ଆସିଲେ ପ୍ରଭୁ ନିଶ୍ଚିତ ଭାବରେ
ହଁ ହଁ।
କାରଣ ଭକ୍ତ ଭଗବାନ ଭିନ୍ନ
ନା ନା,
ଭକ୍ତ ଭଗବାନଙ୍କ ନିମନ୍ତେ
ଏକ ଆତ୍ମା
ପାଣି ବୋତଲ ଏଇଠି ଦିଆହେଇଛି ନା ପାଣି ବୋତଲ ପଡିଛି?
ନୁହନ୍ତି ଆଜ୍ଞା ରେ।
ବାବୁରେ, ଦୁଇଟି ଗୋଡ଼ ଦେଇଛନ୍ତି ପ୍ରଭୁ, ଦିଟା ଗୋଡ଼ରେ ଚାଲୁଛୁ,
ହଁ ହଁ,
ଦୁଇଟା ଗୋଡ଼ରେ ଚାଲୁଛୁ, ଦି ଗୋଡ଼ରେ ଚାଲୁଛୁ ନା, ଦି ଚକିଆରେ ଚାଲୁଛୁ, ଦି ଗୋଡ଼ରେ ଚାଲୁଛୁ ନାଇଁ।
ଆଉ ଦୁଇଟା ନୁହଁ ଭଲା, ଦି ଚକିଆରେ ଯାଉଛି। ହଁ ହଁ, ଚାଲୁଛି। ଆଉ ଛୋଟା
ଦେଖ, ତୁ ଦିଟା ଗୋଡ଼ରେ ଚାଲୁଛୁ ନା ଗୋଟେ ଗୋଡ଼ରେ ଚାଲୁଛୁ?
ସାରେ ଦିଟା ଗୋଟେ ଚାଲୁଛି।
ଆରେ ଗୋଟେ ଗୋଡ଼ରେ ଚାଲୁଛୁ, ଦିଟା ଆରେ ଦିଟା ଗୋଡ଼ କଣ ଏମିତି ଚାଲୁଛୁ କିରେ?
ଏଇଟା ଛୋଟଟା ବୋଧେ। କେମିତି ନାଇଁ? ଗୋଟେ,
ଗୋଟିଏ ପାଦ ପକେଇ ଚାଲୁଛୁ।
ହଁ, ଗୋଟାଏ ରଖିକି ପ୍ରେସର ଆଠଟା ରଖିକି।
ହଁ, ତେଣୁ ଗୋଟେ ପାଦରେ ଚାଲୁଛୁ।
ହଁ
ଏକ ବ୍ରହ୍ମ ଯଦା ନାସ୍ତି, ଗୋଟିଏ ଠାକୁର ଜଗନ୍ନାଥ, ଏକ ବ୍ରହ୍ମ ଆଉ ଯଦା ନାସ୍ତି, ସବୁ ଏକ, ଏକର ଆରମ୍ଭ।
ହଁ, ସବୁ ଏକ
ତେଣୁ ଏକର ଦୁଇ ନୁହେଁ, ଦ୍ୱିତୀୟ ପକ୍ଷ।
ନୁହଁ, ଦ୍ୱିତୀୟ ପଛରେ। ହଁ,
ନାରାୟଣ ହେଉଛନ୍ତି ସତ୍ୟ, ସେ ଅବତାର, ସେ କେବେ ମିଥ୍ୟା ପୂଜାରୀ, ସବୁ ସତ୍ୟ ସଂସାର ସବୁ ମିଥ୍ୟା।
ସତ୍ୟ। ହଁ, ନା ନା
କିନ୍ତୁ ନାରାୟଣ ସେ କେବେ ମିଥ୍ୟା ହେଇପାରିବେ।
ନା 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 ନା,
ଦେଖିବା କଣ ରହିବ ନା
ନାରାୟଣକୁ ଯେ ଭକ୍ତିରେ ଡାକେ ସେ ତା ଡାକ ଶୁଣନ୍ତି।
ଶୁଣନ୍ତି ନାଇଁ, ଆଗରୁ ଅଛି
ଖାଲି ଆଜି ନୁହେଁ, ସତ୍ୟ ତ୍ରେତା ସତ୍ୟ କଳି ଚାରି ଯୁଗ ଯାକ ବିତିଗଲାଣି।
ଦେଖିବା। ହଁ
ନାରାୟଣକୁ ଯିଏ ଆତ୍ମା ସମର୍ପଣ କରି ଡାକେ ସେ ତା ଡାକ ଶୁଣେ।
ହଁ, ତା ଡାକ ଶୁଣନ୍ତି
ମଣିଷ ସମ୍ପଦରେ କେହି ଆଜ୍ଞା ପ୍ରଭୁଙ୍କୁ ଡାକେ?
ନାଇଁ, ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ।
ଚାରି ଯୁଗ ଯାକ, ଆଜି ଗୋଟିଏ ଯୁଗ ବୋଲି କହୁନି, ପଦ ପଡ଼ିଲେ ଡାକେ।
ନା ନା, ହଁ, ଭିଡ଼ ପଡ଼ିଲେ ନା ଆଉ।
ପୁରୁଷ ପାଞ୍ଚାଳି ଡାକିଲା, ବାଳକ କାହିଁକି ଡାକିଲା?
ହଁ,
ସମ୍ପଦରେ ଦେଇ ଦୁଶାସନ ବସ୍ତ୍ର ବିମୋଚନ କରୁଛି, ଦ୍ରୌପଦୀ ନିଜକୁ ନିଜେ ରକ୍ଷା କରୁଛନ୍ତି, ପାରିଲେନି,
ହଁ, ନା, ନିଜ ବଳ ପାରିଲେନି।
ପାରିଲେନି, ହାରିଗଲେ।
ହଁ, ବଳକୁ ପଳେଇଲା। ଆଉ କଣ କରିବେ?
ଆଉ କଣ କରିବେ? ଉପାୟ ଶୂନ୍ୟ ହେଇଗଲେ।
ହଁ,
ଉପାୟ ଶୂନ୍ୟ ହୋଇ ଦୁଇ ଭୁଜକୁ ଟେକିଦେଲେ।
କଣ କଲା?
ଦୁଇ ଭୁଜକୁ ଟେକିଦେଲେ, ଆତ୍ମାକୁ ସମର୍ପଣ କରିଲେ।
ହଁ
ଆରେ ପୁରୁଷ
ଆମ ଥଣ୍ଡା ଭଲ ହେଇଗଲା। ଚେୟାର ଭାଙ୍ଗିବନି,
ପୁରୁଷ ଭାତରେ ଯେତେବେଳେ ଟେକିଦେଲେ ପାଞ୍ଚାଳି, ଆତ୍ମାକୁ ସମର୍ପଣ କରିଦେଲେ, ହେ ଠାକୁରେ, ହେ ନାରାୟଣ, ହେ କୃଷ୍ଣ, କେଶବ, ହେ ମାଧବ, ହେ ଗୋବିନ୍ଦ, ହେ ଗୋପାଳ,
ହଁ, ରକ୍ଷା କର।
ଆମେ ଗାଇବୁ।
ସଙ୍ଗେ ସଙ୍ଗେ ନାରାୟଣ
ହଁ
ହଁ, କଣ ଅସୁବିଧା?
ଶୁଣିଦେଲେ। ତାଙ୍କ କାନକୁ ଶୁଣିଲା, ଯେତେ ଦୂରରେ ଥିଲେ ଭକ୍ତ ଡାକିଲେ, ନିକଟରେ ଥିଲା ପରେ
ହଁ, ଯିଏ ଯୋଉଠି ଥିଲେ ଡାକିଲେ। ହଁ,
ଶୁଣିଗଲେ। ବନିରେ
ହେଇ,
ଗଗନେ ସୁମେଘା।
ବସୁଛନ୍ତି, ଏଇ ବାଗେ ଚେୟାରରେ ଆସିକି ବସନ୍ତନି।
ଭିତରେ ଆକାଶରେ ଆଚ୍ଛାଦନ ହୋଇଯାଏ।
ସେ ଆଇବେନି।
କେତେ ଦୂରରେ ଆକାଶ ମେଘାଚ୍ଛାଦନ
ସେ ଆଉ ଟିକେ ହେଲେ ଘରକୁ ପଳେଇବେ, ଶୋଇବେ ଯାଇ ଘରେ। ଇଆଡ଼େ ସେ
ହଁ
ଜଙ୍ଗଲ ଭିତରେ ଭଳି ଭଳି ମେଘକୁ ଦେଖି ନର୍ତ୍ତନ କରୁଛି।
ମୁଁ ଆଇଁଷ ଅଛନ୍ତି ନା ତାଙ୍କ ହିସାବରେ ସିଏ ଅଛନ୍ତି। ଥଣ୍ଡାର କାକର ପଡୁଥିବ ନା।
ହଁ, ନାଚୁଛି।
ଅନେକ ମୟୂରା ଅନେକ ମେଘା ଲକ୍ଷ୍ୟ ପରେ ଭାନୁ।
ଆଉ କନ୍ଥା ଘୋରେଇକି ଶୋଇବେ। କୋଉ ବାଟର?
ଭାନୁ।
ଆମ ଏଇକର ଆମ ଗାଁ।
ଭାନୁ।
ଆଜ୍ଞା, ଲକ୍ଷେ ମାଇଲ ଦୂରରେ ଅଛନ୍ତି ସୂର୍ଯ୍ୟ, ତଳେ ଅଛି ପତିନି।
ସତରେ ସୂର୍ଯ୍ୟ।
ଲକ୍ଷେ ମାଇଲ ସୂର୍ଯ୍ୟଙ୍କର ଅଛି ବାୟୁ।
କେହି
ଭାଇ।
ଆଜ୍ଞା, ଜଳ ମଧ୍ୟରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଉଛି।
ଆଉ କେହି ରହିବେନି। ଆଜି ପ୍ରବଳ ଶୀତ।
ଚନ୍ଦ୍ରମା ଅଛି ଆକାଶରେ ଲକ୍ଷେ ମାଇଲ ଯୋଜନରେ, ଜଳରେ ଅଛି କୁମୁଦିନୀ କି କଇଁ, ସେ ମଧ୍ୟ ଚନ୍ଦ୍ରଙ୍କ
କଇଁ।
କିଏ ପାଟି କରୁଛି?
ରଶ୍ମି ଖାଇ ଜଳରେ ପ୍ରସ୍ଫୁଟିତ ହେଉଛି। ଯା ଦସ୍ୟ ପ୍ରୀତି ନଦୀ ତସ୍ୟ ଆଜ୍ଞା, ଯା ସହିତ ଯାହା ଭାବ ଥାଏ, ଯାହା ସହିତ ଯାହାର ସ୍ନେହ ମମତା ଥାଏ,
ହଁ,
ସେ ମଧ୍ୟ ନିକଟରେ
ଏଇ କଣ ବଲ ବଲ ହଉଛି ରେ?
ଅଭାବକୁ
ଖୁଣ୍ଟିକି ଗଲା।
ପାଳି ଧରିବାକୁ ସମୟ, ପାଳି ଧରିବାକୁ ସମୟ ନାହିଁ, ଖୁଣ୍ଟିକି ଅନା, ଖୁଣ୍ଟିକି ଅନା।
ହଁ ହଁ ହଁ
ଆରେ, କୋଉ ଖୁଣ୍ଟିକି ଅନେଇବ?
ହଁ, ଖୁଣ୍ଟିକି ଅନା।
ଜଗନ୍ନାଥଙ୍କ ଖୁଣ୍ଟିକି ନୁହେଁ। ଜଗନ୍ନାଥ ଯୋଉଠି ବସିଛନ୍ତି ସେଇ ଖୁଣ୍ଟିକି ଟିକେ, ଆଉ ସେ ଅନ୍ୟ ଖୁଣ୍ଟକୁ ଦର୍ଶନ କଲେ ଜମା ପାଇବ।
ହଁ
ଭାବକୁ ନିକଟ, ଅଭାବକୁ ଦୂର। ଆଜ୍ଞା, ଭାବରେ ଭାବକ, ଅର୍ଥାତ୍ ଭାବେ ଭାବ ସମାଦୃତା ଭାବୁକ ଭାବୁକା ଜନା। ଭାବରେ ଡାକିଲେ ନାରାୟଣ ନିକଟ।
ଆଚ୍ଛା।
ଆଜ୍ଞା, କୋଟି ବସ୍ତ୍ର ଦାନ କରି ଦ୍ରୌପଦୀ ମାନବ।
ହଁ
ଆଜ୍ଞା, ମଣିଷକୁ ଯେତେବେଳେ ବିପଦ ପଡୁଛି, ମଣିଷ ଡାକୁଛି, ଠାକୁରେ ତମେ କୋଉଠି ଅଛ, ମତେ ରକ୍ଷା କର।
ହଁ, ଠାକୁରେ ରକ୍ଷା କର, ତମକୁ ଛେଳି ଦେବି।
ମୋ ପୁଅଟା ଦେହ ଭଲ ନାହିଁ କି ମୋ ଝିଅଟା ଭଲରେ ନାହିଁ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ପ୍ରଭୁ ତୁମେ କୋଉଠି ଅଛ, ରକ୍ଷା କର।
ହଁ ହଁ, ରକ୍ଷା କର
ଆମେ ସମସ୍ତେ ଡାକୁଛୁ ପ୍ରଭୁ, ପ୍ରଭୁ ଆମକୁ ସଙ୍କଟରୁ ରକ୍ଷା କରୁଛନ୍ତି।
ପ୍ରଭୁଙ୍କୁ। ହଁ, ନିହାତି।
ଆଚ୍ଛା, ପ୍ରଭୁ ବୋଲି ତାଙ୍କୁ କଣ ସଙ୍କଟ ନାହିଁ କି?
ସଙ୍କଟ ଅଛି।
ଆଚ୍ଛା, ପ୍ରଭୁ କାହାକୁ ଡାକୁଛନ୍ତି ସଙ୍କଟରୁ ରଖିବାକୁ?
ଦେଖିବା, ତାକୁ କାହାକୁ ଡାକୁଛ?
ଆମକୁ ବିପଦ ପଡ଼ିଲେ ଯଦି ନାରାୟଣ ନାମକୁ ବିପଦ ଆଜ୍ଞା ରଖୁଛନ୍ତି, ନାରାୟଣକୁ ଯଦି ବିପଦ ପଡୁଛି ତାଙ୍କୁ କିଏ ରଖୁଛନ୍ତି?
ହଁ, କିଏ
ସେ କାହାକୁ ଡାକୁଛନ୍ତି?
କହିଲା ପାଲା ଛତା ବି ନାହିଁ।
କଣ
ହଁ,
ନାରାୟଣକୁ ବିପଦ ନାହିଁ?
ତାଙ୍କୁ ପୁଣି ବିପଦ ଅଛି।
ଅଛି ରେ।
ଦେଖିବା।
ଆମକୁ ଯେତିକି ବିପଦ ଅଛି ତାଙ୍କୁ ଆହୁରି ବଡ ବିପଦ।
ହଁ, ସିଏ ସବୁ ମୁଣ୍ଡେଇଛନ୍ତି, ତାଙ୍କର ହେଇଥିବ।
ତେଣୁ ତାଙ୍କୁ ବେଶୀ ବିପଦ।
ହଁ,
ମଣିଷକୁ ଯେତିକି ବିପଦ, ନାରାୟଣକୁ ଆହୁରି ଅଧିକ ବିପଦ।
ନିହାତି।
ଆମେ ଖାଇ ପିଇ ଆରାମରେ ଶୋଉଛେ, ସେ ଶୋଉଛନ୍ତି କି?
ନାଇଁ, ସେ ଶୋଇବେ କେତେବେଳେ?
ଏ ଆଖି ପରେ ବୁଜିଲେ ସମଗ୍ର ସୃଷ୍ଟି ଅନ୍ଧାର ହେଇଯିବ।
ସବୁ ବନ୍ଦ ହେଇଯିବ, ଲାଇନ କଟିବ ପୁରା।
ତେଣୁ ସେ ଶୋଉନାହାନ୍ତି, ସେ ଆମ ପାଇଁ ଚିନ୍ତା କରୁଛନ୍ତି।
ନା, ଜେନେରେଟର ଫିଟିଂ କରି ବସିଛନ୍ତି।
ତାଙ୍କ ଭଳି ଦୟାଳୁ ଠାକୁର ସଂସାରରେ ଆଉ କାହିଁ?
ହଁ,
ଆଜି ପ୍ରଭୁଙ୍କୁ ଆଜ୍ଞା ପଡିଛି କେମିତି ବିପଦ ଆଜି ବିଶ୍ୱାମିତ୍ର ଋଷିଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭ୍ରାତା ଚାଲିଛନ୍ତି।
ବିପଦ। ଦେଖିବା। ହଁ,
ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ।
ଆଚ୍ଛା
ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ଏଇଟା ପଡ଼ିଲା ପ୍ରଭୁଙ୍କୁ ବଡ ସଙ୍କଟ।
ଆଜ୍ଞା। ହଁ
ନଦୀଟା ପାର ହେଇକି ଆରପଟକୁ ଯିବେ, ହେଲେ କେମିତି
ହଁ, କେମିତି ଯିବେ?
କେମିତି ପାର ହେବେ? ପ୍ରଭୁଙ୍କୁ ସଙ୍କଟ ପଡ଼ିଲା।
ହଁ,
ପ୍ରଭୁ ଦେଖିଲେ ଯିବାର କୌଣସି ଆଉ ବାଟ ତାଙ୍କୁ ଦେଖାଯାଉନି।
ନା।
ଅନେକ ଦୂରରେ ଦେଖାଗଲା ଗୋଟେ ନାଉ।
ଆଚ୍ଛା, ନାବିକ।
ଏପଟେ ଥାଇ ପ୍ରଭୁ ଡାକିଲେ,
ହଁ, ଡାକିଲେ।
ନାବିକକୁ ଡାକିଲେ।
ହଁ,
ନାବିକକୁ ଯେତେବେଳେ ବାରମ୍ବାର ପ୍ରଭୁ ଡାକିଲେ, ନାବିକ ଆଜ୍ଞା ଶୁଣିଲାନି।
ନା ନା,
କାହିଁକି ଶୁଣିଲାନି?
ପାଣି ଢେଉରେ ଶୁଭି ନଥିବ।
ନାଇଁ ରେ, ସେ ବି ଟିକେ ପରୀକ୍ଷା କଲା, କହିଲା ପ୍ରଭୁଙ୍କୁ କଣ ଆମେ ସାଙ୍ଗେ ସାଙ୍ଗେ ଡାକିଲେ ସେ ଶୁଣୁଛନ୍ତି କି ନାଇଁ ନା?
ଆଉ ହଁ
ସେ ବି ଅପେକ୍ଷା କରୁଛନ୍ତି, ଦେଖିବା ଭକ୍ତ କେମିତି ଡାକୁଛି, କେତେ କଷ୍ଟ ଦେଲେ ତାପରେ ଯାଇ ଶୁଣୁଛନ୍ତି, ସେ ସେମିତି ଡାକନ୍ତୁ।
ହଁ, ସେ ଟିକେ ଡେରି। ଭକ୍ତ ଆଜି ପରୀକ୍ଷା କରୁଛନ୍ତି ପୁଣି ଭଗବାନ।
ଆଉ ଭକ୍ତ କଣ ଭଗବାନଙ୍କୁ ପରୀକ୍ଷା କରିବାର ଅଧିକାର ନାହିଁ?
ହଁ, ଅଛି।
ଡାକୁଥାନ୍ତୁ।
ହଁ
ଦେଖିବା କେତେ ଡାକୁଛନ୍ତି, ଯେତେବେଳେ ଉତ୍କଟ ହେବେ ସେତେବେଳେ ଯାଇ ମୁଁ ଶୁଣିବି। ଠିକ ବାଟଟା ଧରିଛି।
କରିଲା ମିଟିଂ ହଁ।
ପ୍ରଭୁ ପୁଣି ଡାକିଲେ। ଲକ୍ଷ୍ମଣ କହିଲେ, ଏଇଟା କଣ ବଧିର ଜାଗା କଣ?
ଆଉ ଶୁଭାଯାଉନା କଣ ଏଟା ବେଡାଟା କିରେ?
ଧୀବର କାହିଁ କହିଲେ ଶୁଣିଗଲା।
ହେଇ, ଆଉ କଣ?
ଧୀବର କହିଲା, କଣ ହେଲା? ଇଏ ପ୍ରଭୁ ବୋଲି ମତେ ବଧିର କହିଲେ କାହିଁକି?
ଆଉ ବେଡା ନୁହଁ?
ଏଇଠି ଧୀବର ଉତ୍ତର ଦେଇଦେଲା।
କଣ ଦେଲା?
ପ୍ରଥମ ପେଣ୍ଡାଲ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାରାୟଣଙ୍କ ଦରବାରକୁ ପଦାର୍ପଣ କଲେ।
ହେଇ,
ଆରେ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ସାରା ଭାରତର ଗୌରବ, ସେଇ ଭଞ୍ଜକୁ ଆଜି ପଦାର୍ପଣ
ହଁ, ଆଚ୍ଛା, ହଁ ହଁ।
ବଧିର ନୁହଇ ବୀର କାରେ କୋଇଲା ପ୍ରଭୁ ଧୀବର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ଭଗବାନ ତାଙ୍କ ବୃନ୍ଦ ତଥା ମୋର ଆଧ୍ୟାତ୍ମିକ ଦର୍ଶକ ବୃନ୍ଦ। ଭଗବାନ ଧୀବର ଉତ୍ତର ଦେଉଛି, ପ୍ରଭୁ ବଧିର ନୁହଇ, ସେ ପ୍ରଭୁ ମୁଁ ବଧିର ନୁହେଁ। ବୋଇଲା ପ୍ରଭୁ ଧୀବର, ଶୁଣିଲି ପ୍ରଥମେ ପଥର। ହେ ପ୍ରଭୁ, ଆପଣ ଆସିବା ପୂର୍ବରୁ ମୁଁ ଶୁଣିଲିଣି ଆପଣଙ୍କ ଚରଣରେ ମୁଁ ପଡ଼ି ପଥର ଗୋଟେ ନାରୀ ହେଇଯାଇଛି।
ପ୍ରଭୁ, କଣ? ହଁ ହଁ,
ପଥରଟା ଯେତେବେଳେ ନାରୀ ପାଲଟିଗଲା, ସେ ନାରୀଟି ଗୌତମ ଋଷି ନେଇ ଚାଲିଗଲେ। ଆପଣ ଆସି ଘାଟରେ ପହଞ୍ଚିଲେଣି। ମୁଁ ଗୋଟେ ଦଦରା ନାଏ ଘାଟରେ ପକେଇଛି, ଏଇଥିରୁ କିଛି ଦି ପଇସା ଉପାର୍ଜନ କରି ମୋର ସକୁଟୁମ୍ବ।
ଅଛି।
ଆପଣ ଯଦି ମୋ ନାବ ଉପରେ ପାଦ ପକେଇଦେବେ, ନୌକା ହେଲେ ନୌକାଟା ଯଦି ନାରୀ ହେଇଯାଏ କିଛି ଅସୁବିଧା ନାହିଁ, ତଥାପି କା ନାୟିକାର ଏ ନୌକାଟା ଯଦି ଅନ୍ୟ କାହାର ନାୟିକା ହେଇଯାଏ, ତାହେଲେ ମୋର ଭେଳା ତ ଉଡ଼ିଯିବ।
ନାହିଁ।
ବରେଣ୍ୟ ମଣ୍ଡଳୀ, ଧୀବର କହିଲା, ନାଇଁ ପ୍ରଭୁ, ମୁଁ ନାବ ନେଇ ଆପଣଙ୍କୁ ପାର କରିପାରିବି।
ହଁ, ତାର କରିପାରିବ ଅଛି
କହିଲେ, ଆମକୁ ପାର କରିବୁ?
ନା ବିଲକୁଲ।
କହିଲା, ନା, ମୁଁ ପାରି କରିପାରିବି। ଯଦି ପାରିପାରିବି, ମୋ କଥା ଆପଣଙ୍କୁ ମାନିବାକୁ ପଡ଼ିବ।
ହଁ, ଏଇ କଣ୍ଡିସନ। ହଁ,
ନା, ମୁଁ ଆପଣଙ୍କ ପାଦକୁ ଧୋଇବି,
ଧୋଇବି, ବାଲି ସବୁ ଯାକ ପଡିବ ତଳେ।
ଆପଣ ଟିକେ ଅପେକ୍ଷା କରନ୍ତୁ। ଏ କୁଡ଼ିଆ ଭିତରେ ମୋ ପତ୍ନୀ ଅଛି, ମୁଁ ଯାଉଛି ତାକୁ ଟିକେ ପଚାରି ଆସିବି।
ହଁ, ପଚାରି।
ଧାଇଁଲା ଧୀବର ତା କୁଡ଼ିଆକୁ।
ହଁ,
ଆପଣା ପତ୍ନୀ ଅଛି କୁଡ଼ିଆରେ। କହିଲା, ଆଲୋ ଦେ, ପ୍ରଭୁ ଆସିଛନ୍ତି, ପାଦ ଧୋଇବି।
ହେଇ, ହଁ, ଧୋଇବି।
କୋଉଥିରେ ଧୋଇବି?
ହଁ, ସେଇଟା ଜାଣିପାରୁନି, ସେଇଥିପାଇଁ।
ଆମେ ତ ଗରିବ ଲୋକ, ଆମର ତ କିଛି ନାହିଁ।
ନାହିଁ।
ଧୀବର ନାହିଁ, ତାଙ୍କ ପାଦ ଦିଟା ଧୋଇକିରି ଧୋଇଦେବାକୁ କୋଉଥିରେ ଧୋଇବି? ଧୀବରାଣୀ କହିଲା, ତମେ ଏତିକି ଜାଣିପାରୁନ? ଏ ଡଙ୍ଗା ଭିତରେ ଯୋଉ ଛୋଟିଆ କାଠୁଆ ଡଙ୍ଗାଟା ରଖିଛ, ଡଙ୍ଗାରେ ପାଣି ପଶିଲେ ନାବକୁ ଛେଦେଇବାକୁ ଆଜ୍ଞା ଗୋଟେ କାଠୁଆ ଡଙ୍ଗା।
ଆଚ୍ଛା,
ଧୀବରାଣୀ କହିଲା, ପ୍ରଭୁଙ୍କ ପାଦକୁ ସେଇଥିରେ କୋଉଥିରେ ଧୋଇବେ। ଧୀବର କହିଲା, ଯାହା ହଉ, ଭଲ ହେଲା, ଏ କାଠୁଆରେ ପାଣି ଟୋପେ ପଡ଼ିଲେ ଏଇ ପାଣି ଟୋପେ
ଆଉ ଘରଣୀ ମୋର ଭଲ ବତେଇଲା। ବିଦ୍ୟାଟି ପାଇଲା।
ଧନ୍ୟ ସେ ରାଜୀବ ରାମ, ଧନ୍ୟ ସେ ଦୁଆର, ଧନ୍ୟ ସେ ବଳିଆ, ଧନ୍ୟ ତାହାର ଶରୀର, ସେ ଧନ୍ୟ ଏଇ।